ଭାରତ-ଇଂଲଣ୍ଡ ମଧ୍ୟରେ ଏଣ୍ଡରସନ ତେନ୍ଦୁଲକର ଟ୍ରଫିର ତୃତୀୟ ଟେଷ୍ଟ ମ୍ୟାଚ୍ ଆଜି ଲର୍ଡସରେ ଖେଳାଯାଉଛି ବା ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି। ଟି ବ୍ରେକ୍ ସୁଦ୍ଧା ଇଂଲଣ୍ଡ 2 ୱିକେଟ୍ ହରାଇ 149 ରନ୍ ସଂଗ୍ରହ କରିଛି। ପୋପ୍ ରୁଟ୍ କ୍ରିଜ୍ ଅଛନ୍ତି ଏବଂ ରୁଟ୍ ଅର୍ଦ୍ଧଶତକ ହାସଲ କରିଛନ୍ତି। ଦୁଇ ଜଣଙ୍କ ମଧ୍ୟରେ ଶତକୀୟ ପାର୍ଟନରସିପ୍ ବି ହୋଇଛି। ଏକଦା 44 ରନ୍ରେ 2 ୱିକେଟ୍ ହରାଇ ଇଂଲଣ୍ଡ ସଙ୍କଟରେ ପଡ଼ିଥିଲା। ହେଲେ ପୋପ୍ ରୁଟ୍ ବେଶ୍ ସତର୍କତାର ସହିତ ବ୍ୟାଟିଂ କରି ସ୍ଥିତିକୁ ସମ୍ଭାଳି ନେଇଛନ୍ତି ବା ମ୍ୟାନେଜ୍ କରିଛନ୍ତି। ଆଜିର ମ୍ୟାଚ୍ ପାଇଁ ଉଭୟ ଦଳ ଚୂଡ଼ାନ୍ତ ଏକାଦଶରେ ଗୋଟିଏ ଲେଖାଏଁ ପରିବର୍ତ୍ତନ କରିଛନ୍ତି। ଇଂଲଣ୍ଡର ଚୂଡ଼ାନ୍ତ ଏକାଦଶରେ ପେସ୍ ବୋଲର ଜୋଫ୍ରା ଆର୍ଚରଙ୍କର ଏଣ୍ଟ୍ରି ହୋଇଛି ଏବଂ ଜୋସ୍ ଟଙ୍ଗ ବାଦ୍ ପଡ଼ିଛନ୍ତି। ସେହିପରି ଭାରତୀୟ ଦଳରେ ପେସ୍ ବୋଲର ପ୍ରସିଦ୍ଧ କ୍ରିଷ୍ଣାଙ୍କ ଜାଗାରେ ଦଳକୁ ଫେରିଛନ୍ତି ଷ୍ଟାର ପେସ୍ ବୋଲର ଜସପ୍ରୀତ ବୁମରା। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ ଏବେ 1-1ରେ ବରାବର ରହିଛି। ସିରିଜ୍ର ପ୍ରଥମ ଟେଷ୍ଟ ମ୍ୟାଚ୍ରେ ହେଡଲିରେ ଟେଷ୍ଟକୁ ଇଂଲଣ୍ଡ 5 ୱିକେଟ୍ରେ ଜିତିଥିଲା। ଏଜବାଷ୍ଟନରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟକୁ ଭାରତ 336 ରନ୍ରେ ଜିତିଥିଲା। ଲର୍ଡ ଟେଷ୍ଟ ଜିତି ସିରିଜ୍ରେ ଆଗୁଆ ରହିବାକୁ ପ୍ରଚେଷ୍ଟା କରିବେ ଉଭୟ ଦଳ। ଭାରତ ଏହି ଷ୍ଟାଡିୟମରେ ଖେଳିଥିବା ଶେଷ ଟେଷ୍ଟ ମ୍ୟାଚ୍ଟିକୁ କିନ୍ତୁ ଜିତିଥିଲା। କିନ୍ତୁ ମୋଟ ଉପରେ ଏହି ଷ୍ଟାଡିୟମରେ ଭାରତର ରେକର୍ଡ ସେତେଟା ଭଲ ନାହିଁ।